କମିଶନରେଟ୍ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଚଳନ୍ତା ଗାଡ଼ିରେ ଯାଉଥିବା ଲୋକଙ୍କଠାରୁ ଲୁଟୁଥିବା ତିନି ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 10 ଗ୍ରାମର ସୁନା ଚେନ୍, 5 ଗ୍ରାମର ସୁନା ଲକେଟ୍, ମୋବାଇଲ ଫୋନ୍ ଓ ଟଙ୍କା ଜବତ କରାଯାଇଛି। ଗତ ମାସ 25 ତାରିଖରେ ସୁଲୋଚନା ପତି ଏବଂ ତାଙ୍କ ସ୍ୱାମୀ ଭୁବନେଶ୍ୱର ଫେରୁଥିବା ବେଳେ ଭିଙ୍ଗାରପୁର ଛକ ନିକଟରେ ଲୁଟ୍ ହୋଇଥିଲା। ତିନି ଜଣ ଲୁଟେରା ଏକ କଳା ରଙ୍ଗର ବାଇକ୍ରେ ଆସି ଅଟକାଇଥିଲେ। ତାଙ୍କଠାରୁ ଜବରଦସ୍ତ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ। ସୁନା ଚେନ୍ ଓ ଲକେଟ୍ ଲୁଟ୍ କରିବା ସହ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ରେ ଥିବା କିଛି କାଗଜପତ୍ର, ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। କମିଶନରେଟ୍ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଚଳନ୍ତା ଗାଡ଼ିରେ ଯାଉଥିବା ଲୋକଙ୍କଠାରୁ ଲୁଟୁଥିବା ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 10 ଗ୍ରାମର ସୁନା ଚେନ୍, 5 ଗ୍ରାମର ସୁନା ଲକେଟ୍, ମୋବାଇଲ ଫୋନ୍ ଓ ଟଙ୍କା ଜବତ କରାଯାଇଛି। ଗତ ମାସ 25 ତାରିଖରେ ସୁଲୋଚନା ପତି ଓ ତାଙ୍କ ସ୍ୱାମୀ ଭୁବନେଶ୍ୱର ଫେରୁଥିବା ସମୟରେ ଭିଙ୍ଗାରପୁର ଛକ ନିକଟରେ ଲୁଟ୍ର ଶିକାର ହୋଇଥିଲେ ତିନି ଜଣ। ଏକ କଳା ରଙ୍ଗର ବାଇକ୍ରେ ଆସି ସେମାନଙ୍କୁ ଅଟକାଇଥିଲେ ଏବଂ ଜୋର ଜବରଦସ୍ତ ଗାଡ଼ିର ଚାବି ଛଡ଼ାଇ ନେଇଯିବା ସହିତ ସୁନା ଚେନ୍, ଲକେଟ୍ ଲୁଟ୍ କରିଥିଲେ। ଏହା ସହିତ ମହିଳାଙ୍କ ବ୍ୟାଗ୍ରେ ଥିବା କିଛି କାଗଜପତ୍ର, ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ।
ସେ କେସ୍ଟିକୁ ଆମେ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଅଫିସରମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଆମର ଚେଷ୍ଟା ଜାରି ରହିଥିଲା, ଯାହାଫଳରେ ତିନି ଜଣ ଯେଉଁ ଅପରାଧୀ ସେଥିରେ ସାମିଲ ଥିଲେ, ବିଶ୍ୱଜିତ ସ୍ୱାଇଁ, ସିଲୁ ସାମଲ, ଶିବାଶିଷ ଦାସ, ମାନେ ଗିରଫ ହୋଇଛନ୍ତି। ମାନେ ତିନି ଜଣ ଯାକ ଜଗତସିଂହପୁର ଥାନା ଅଞ୍ଚଳର। ତାଙ୍କଠାରୁ ଲୁଟ୍ ହୋଇଥିବା ସମସ୍ତ ଜିନିଷପତ୍ର ଜବତ କରାଯାଇଛି। ତା ବ୍ୟତୀତ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ରିପୋର୍ଟର ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ରାଜଧାନୀ ଭୁବନେଶ୍ୱରରେ ଯେଭଳି ଭାବେ ଲୁଟ୍ ଏବଂ ଛିନତାଇ ଭଳି ଘଟଣା ବଢ଼ିବାରେ ଲାଗିଛି ଏବଂ ଏ ଭିତରେ ପୋଲିସକୁ ନିଶ୍ଚିତ ଭାବେ ସଫଳତା ମିଳୁଛି ଆମେ କହିପାରିବା, ଲୁଟେରା ଧରା ପଡ଼ିଛନ୍ତି।
ଦେଖନ୍ତୁ, ଯଦି ଆମେ କହିବା, ଗତ କିଛି ଦିନ ଧରି ରାଜଧାନୀରେ ବିଭିନ୍ନ ସମୟରେ ଛିନତାଇ ବଢିଛି, ଲୁଟ୍ ବଢିଛି, ଚଳନ୍ତା ଗାଡିର ମଧ୍ୟ ଲୁଟ୍ ହେଇଛି। ଏପରିକି ଜଣେ ମହିଳା ଡିଏସପି ଅଧିକାରୀଙ୍କୁ ବନ୍ଧୁକ ଦେଖାଇ ମଧ୍ୟ ଲୁଟ୍ ହୋଇଛି। ତେବେ ଏଭଳି ଘଟଣା ଦିନକୁ ଦିନ ବଢୁଥିବା ବେଳେ ଆଜି କମିଶନର ପୋଲିସ ହାତରେ ଏକ ଗ୍ୟାଙ୍ଗ ଧରା ହେଇଛି। ସେ ଗ୍ୟାଙ୍ଗ ଟି ମଧ୍ୟ ଗତ ମାସ ଜଣେ ମହିଳାଙ୍କ ଠାରୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ତେବେ ସେଇ ଗ୍ୟାଙ୍ଗର ଆଜି ପର୍ଦ୍ଦାଫାଶ କରିଛି, ଯାହାର ତିନି ଜଣ ସଦସ୍ୟ ଥିଲେ। ତେବେ ସେମାନଙ୍କୁ ଧରିବା ପରେ ଖୋଲତାଡ଼ ଚାଲିଛି। ସେମାନଙ୍କର କଣ ସବୁ ଲିଙ୍କ ଅଛି, ସେମାନେ ଏଇ ଘଟଣା ପରେ କେତୋଟି କେସ୍ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଛି। ସେମାନଙ୍କ ଗୋଟେ ବନ୍ଧୁକ ମଧ୍ୟ ଜବତ ହୋଇଛି। ତେବେ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଏଇ ଘଟଣା ବଢୁଛି, ଲୁଟ୍ ଘଟଣା ବଢୁଛି, ବିଶେଷ କରି ବନ୍ଧୁକ ଦେଖି ତ ଆଉ କେଉଁଠି କେଉଁଠି ଘରେ ପଶି ଷ୍ଟାବିଂ କରି ଲୁଟପାଟ କରୁଛନ୍ତି। ତେଣୁ ସେମାନଙ୍କ ଉପରେ ପୋଲିସ କିଭଳି ନଜର ରଖିବ ଏବଂ ସେମାନଙ୍କୁ କିଭଳି ଧରିବ, ସେ ନେଇ ମଧ୍ୟ ପୋଲିସ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଛି। ସେଥିପାଇଁ କମିଶନର ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ ହୋଇଛି। ସେଇ ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି ଏବଂ ଯେଉଁଠି ଯାହା ମାନେ ସୁରାକ ମିଳୁଛି, ସେଇ ସ୍ଥାନ ମଧ୍ୟ ଚଢାଉ କରୁଛି ପୋଲିସ।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହୁଛନ୍ତି, ଭୁବନେଶ୍ୱରରେ ଯେମିତି ଲୁଟ୍ ଛିନତାଇ ବଢ଼ିବାରେ ଲାଗିଛି, ତେଣୁ ପୋଲିସ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ଏହାପରେ ରୋକ ଲାଗିବ ଏବଂ ଲୁଟେରା ପୋଲିସ ହାତରେ ଧରା ପଡ଼ିବେ, ଏଥିପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି। ଏଇ ଯେଉଁ ତିନି ଜଣ ଧରା ପଡ଼ିଛନ୍ତି, ସେମାନେ କେତେ ଘଟଣା ସହିତ ସମ୍ପୃକ୍ତ, କେତୋଟି ଲୁଟ୍ ମାମଲା ସହିତ ଜଡ଼ିତ, ସେ ସମ୍ପର୍କରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଏବେ ସୁଦ୍ଧା ବାଲିଅନ୍ତା ଅଞ୍ଚଳରେ ଏକ ଲୁଟ୍ ଘଟଣାରେ ସେମାନଙ୍କର ସମ୍ପୃକ୍ତି ରହିଛି। ଅର୍ଥାତ୍ ଗତ ଜୁନ ମାସରେ ଜଣେ ମହିଳାଙ୍କୁ ବନ୍ଧୁକ ଦେଖାଇ ତାଙ୍କର ସୁନା ଚେନ୍ ଲୁଟ୍ କରିଥିଲେ। ତ ତାଙ୍କର ଲିଙ୍କରେ ୟାଙ୍କୁ ଗିରଫ କରାଯାଇଛି। ଏବେ ସୁଦ୍ଧା ତ ସ୍ପଷ୍ଟ କହିବ ନାହିଁ, କିନ୍ତୁ ଏମାନଙ୍କ ଠାରୁ ଖୋଲତାଡ଼ ଚାଲିଛି। ଏମାନଙ୍କର ଆଉ କିଛି ଘଟଣା ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। କାହିଁକିନା ଆପଣ ଦେଖିଥିବେ, ଯେଉଁ ସବୁ ଲୁଟପାଟ ଘଟଣା ଘଟୁଛି, ସମାନ ଷ୍ଟାଇଲରେ ଘଟୁଛି। ତ ହୁଏତ ଏମାନଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ତ ସେଇ ଅନୁସାରେ ଏମାନଙ୍କୁ ପଚରାଉଚରା କରୁଛି କିମ୍ବା ଏମାନଙ୍କର ଆଉ କିଛି ସଦସ୍ୟ ହୁଏତ ଏଭଳି ଘଟଣା ଘଟାଇଥାଇ ପାରନ୍ତି। ତେଣୁ ସେ ଦିଗ ଯେହେତୁ ପୋଲିସ ନେଇ ଛାନଭିନ କରୁଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେତୋଟି ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପୋଲିସ ହାତରେ ଧରା ପଡ଼ିଛି ଲୁଟେରା ଗ୍ୟାଙ୍ଗ। ଚଳନ୍ତା ଗାଡ଼ିରେ ଯାଉଥିବା ଲୋକଙ୍କୁ ଏମାନେ ଅଟକାଉଥିଲେ ଏବଂ ସେମାନଙ୍କୁ ଲୁଟ୍ କରୁଥିଲେ। ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ଏବଂ ସୁନା ଅଳଙ୍କାର ଜବତ କରିଛି। ମୋବାଇଲ ଫୋନ ଏବଂ ଟଙ୍କା ମଧ୍ୟ ଜବତ କରାଯାଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।